ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୋ ମୋର୍ କନଫ୍ୟୁଜନ୍ର ଆଉ ଏକ ଏପିସୋଡ଼କୁ। ଆଜି ମୁଁ 5ଟା କମନ୍ ୱାର୍ଡ଼ ଚୁଜ୍ କରିଛି ଆଉ ଆଜି ସେଇ 5ଟା କମନ୍ ୱାର୍ଡ଼ ଉପରେ ହିଁ ଡିସ୍କସନ୍ କରିବି। ସେ 5ଟା କମନ୍ ୱାର୍ଡ଼ ହେଲା ବ୍ୟାକ୍ଟେରିଆ, ଭାଇରସ୍, ଆଣ୍ଟିବଡି, ଆଣ୍ଟିବାୟୋଟିକ୍ସ ଆଉ ଭ୍ୟାକ୍ସିନ୍। ଏଇ 5ଟା କମନ୍ ୱାର୍ଡ଼ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମେ ବ୍ୟାକ୍ଟେରିଆ କ'ଣ? ବ୍ୟାକ୍ଟେରିଆ ହେଉଛି ଆମ ପୃଥିବୀର ସର୍ବପୁରାତନ ଜୀବନ୍ତ ଜୀବ ବା ଲିଭିଂ ମାଇକ୍ରୋ ଅର୍ଗାନିଜିମ୍। ସବୁଠୁ ପ୍ରଥମେ ବ୍ୟାକ୍ଟେରିଆ ଜୀବନ୍ତ ଜୀବ ହିସାବରେ ଆମ ପୃଥିବୀରେ ସୃଷ୍ଟି ହୋଇଥିଲା। ତ ୟୁନିଭର୍ସିଟି ଅଫ୍ ଜର୍ଜିଆର ସାଇଣ୍ଟିଷ୍ଟମାନଙ୍କ ଅନୁଯାୟୀ ଆମ ପୃଥିବୀରେ 5 into 10 to the power 30 number of bacteria ଅଛନ୍ତି। ମାନେ କେତେ? 5 ଗୁଣନ 1ରେ 30ଟା ଶୂନ, 5 ଗୁଣନ 1ରେ 30ଟା ଶୂନ ଯେତିକି ବଡ଼ ସଂଖ୍ୟା ହେବ, ସେତିକି ନମ୍ବର ଅଫ୍ ବ୍ୟାକ୍ଟେରିଆ ଆମ ପୃଥିବୀରେ ଅଛନ୍ତି। ବ୍ୟାକ୍ଟେରିଆ ସବୁ କେଉଁଠି ଅଛନ୍ତି? ଚାରିଆଡ଼େ ଅଛନ୍ତି। They are everywhere, ଚାରିଆଡ଼େ। ଇଭିନ୍ ଆମ ଶରୀର ଭିତରେ ମଧ୍ୟ ବ୍ୟାକ୍ଟେରିଆ ଭର୍ତ୍ତି। ତା ଭିତରୁ ବହୁତ ବ୍ୟାକ୍ଟେରିଆ ଆମର ୟୁଜଫୁଲ୍ ବ୍ୟାକ୍ଟେରିଆ, ଆଉ ବହୁତ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଆମର ହାର୍ମ କରନ୍ତି ବା କ୍ଷତି କରନ୍ତି, ଆଉ ଯେଉଁ ଯୋଗୁଁ ଆମେ ରୋଗରେ ପଡ଼ୁ। ବ୍ୟାକ୍ଟେରିଆର ସାଇଜ୍ କେତେ? ବ୍ୟାକ୍ଟେରିଆର ସାଇଜ୍ ହେଉଛି 0.4 ମାଇକ୍ରୋମିଟରରୁ ଆରମ୍ଭ କରିକି 5 ମାଇକ୍ରୋମିଟର ରେଞ୍ଜ ଭିତରେ ରହୁଛି ବ୍ୟାକ୍ଟେରିଆର ସାଇଜ୍। ଏ ଯେଉଁ ମାଇକ୍ରୋମିଟର ମୁଁ କହୁଛି, ଏ ମାଇକ୍ରୋମିଟର ମାନେ କ'ଣ? ମାଇକ୍ରୋମିଟର ମାନେ ହେଲା 10 to the power -6th part of a meter। ମାନେ ଗୋଟେ ମିଟରର, ଗୋଟେ ମିଟର ତ ଜାଣିଛନ୍ତି ଆପଣ, ଗୋଟେ ମିଟରର 10 ଲକ୍ଷ ଭାଗରୁ ଏକ ଭାଗ ହେଉଛି ଗୋଟେ ମାଇକ୍ରୋମିଟର। ସୋ ବ୍ୟାକ୍ଟେରିଆର ସାଇଜ୍ ହେଲା 0.4 ମାଇକ୍ରୋମିଟରରୁ 5 ମାଇକ୍ରୋମିଟର ଭିତରେ ରହୁଛି। ସୋ ଏଇଟା ହେଲା ଓଭରଅଲ୍ ଆଇଡ଼ିଆ ବ୍ୟାକ୍ଟେରିଆ ବିଷୟରେ। ତାପରେ ଯିବା ନେକ୍ସଟ, ଭାଇରସ୍ କ'ଣ? ଭାଇରସ୍ ବ୍ୟାକ୍ଟେରିଆଠୁ କହିବାକୁ ଗଲେ 100 ଗୁଣା ସାନ, ବ୍ୟାକ୍ଟେରିଆଠୁ 100 ଗୁଣା ସାନ ଭାଇରସ୍। ଆଉ ଭାଇରସ୍ର ସାଇଜ୍ ହେଉଛି 0.02ରୁ 0.4 ମାଇକ୍ରୋମିଟର ପର୍ଯ୍ୟନ୍ତ ବି ଅଛନ୍ତି ଭାଇରସ୍। ଭାବନ୍ତୁ, ଭାଇରସ୍ ତାମାନେ କେତେ ସାନ। ଇଭିନ୍ ଭାଇରସ୍ ଗୋଟେ ବ୍ୟାକ୍ଟେରିଆ ଭିତରେ ବି ପଶିକି ରୋଗ କରିପାରିବ, ଗୋଟେ ବ୍ୟାକ୍ଟେରିଆକୁ ବି ଇନଫେକ୍ଟ କରିପାରିବ। ଯଦି ସେଇ ତୁଳନାରେ ଆମେ ଆମର ଆନିମଲ୍ ସେଲ୍କୁ ନେବା, ଗୋଟେ ଆନିମଲ୍ ସେଲ୍ ଯେଉଁଟା ବା ଆମର ନିଜ ସେଲ୍ ଯେଉଁଟା ଆମ ଖାଲି ଆଖିକି ଦେଖାଯାଉନି, ଆମ ନିଜ ସେଲ୍ର ସାଇଜ୍ ହେଉଛି, ଆଭରେଜ୍ ହ୍ୟୁମାନ୍ ସେଲ୍ର ସାଇଜ୍ ହେଲା 100 ମାଇକ୍ରୋମିଟର, 100 ମାଇକ୍ରୋମିଟର, ଯେଉଁଠିକି ବ୍ୟାକ୍ଟେରିଆର ସାଇଜ୍ ଆସିଯାଉଛି 0.4ରୁ 5 ମାଇକ୍ରୋମିଟର, ଯେଉଁଠିକି ଭାଇରସ୍ର ସାଇଜ୍ ଆସିଯାଉଛି 0.02ରୁ 0.4 ମାଇକ୍ରୋମିଟର ପର୍ଯ୍ୟନ୍ତ। ତାମାନେ ଗୋଟେ ହ୍ୟୁମାନ୍ ସେଲ୍ର କମ୍ପେୟାର କରି କରି ଆସନ୍ତୁ, ତାମାନେ ଦେଖନ୍ତୁ ଗୋଟେ ହ୍ୟୁମାନ୍ ସେଲ୍ଠୁ ଗୋଟେ ଭାଇରସ୍ର ସେଲ୍ କେତେ ସାନ, କେତେ ମାତ୍ରାରେ ସେ ସାନ। ସୋ ଏଇଟା ଗଲା ଭାଇରସ୍। ଆଉ ଭାଇରସ୍କୁ ବହୁତ ସାଇଣ୍ଟିଷ୍ଟ କୁହନ୍ତି ବ୍ୟାଡ୍ ନ୍ୟୁଜ୍ ହିସାବରେ। ଭାଇରସ୍ ମାନେ ଭାଇରସ୍ କେବେ ଗୋଟେ ଗୁଡ୍ ନ୍ୟୁଜ୍ ଦେବନି। ଭାଇରସ୍ ଟର୍ମଟା ହିଁ ତାକୁ ବ୍ୟାଡ୍ ନ୍ୟୁଜ୍ ହିସାବରେ କନସିଡର କରୁଛନ୍ତି ବହୁତ ଜଣ। Virus is nothing but a bad news. ତ ଏଇଟା ଗଲା ଭାଇରସ୍ ଆଉ ତାର ସାଇଜ୍। ତାପରେ ଆସିଲା କ'ଣ? ଆଣ୍ଟିବାୟୋଟିକ୍ସ। ଆଣ୍ଟିବାୟୋଟିକ୍ସ କ'ଣ ନା, ସାଧାରଣ ଲୋକଙ୍କୁ ଯଦି ସାଧାରଣ ଭାଷାରେ ବୁଝାଇବା ପାଇଁ ଯିବି, ମୁଁ ଆଣ୍ଟିବାୟୋଟିକ୍ସର ଡେଫିନେସନ୍ ଏଇଆ କହିପାରିବି ଯେ ମେଡ଼ିସିନ ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଭଲ କରିବା ପାଇଁ ଖିଆଯାଏ, ସେଇଟା ହେଲା ଆଣ୍ଟିବାୟୋଟିକ୍ସ। ଆଉ ଥରେ କହୁଛି, ଏଇଟା ହେଉଛି ସେଇ ମେଡ଼ିସିନ ଯେଉଁଟା ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଭଲ କରିବା ପାଇଁ ଖିଆଯାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ହେଉଥିବା ରୋଗର ଗୋଟେ ଏକ୍ଜାମ୍ପଲ୍ ହେଲା କିଏ ନା ସପୋଜ ଟାଇଫଏଡ଼୍। ଟାଇଫଏଡ଼୍ ଗୋଟେ ବ୍ୟାକ୍ଟେରିଆ, ତା ନାଁ ହେଉଛି ସାଲମୋନେଲା ଟାଇଫି। ସେଇ ବ୍ୟାକ୍ଟେରିଆ ଯୋଗୁଁ ଟାଇଫଏଡ଼୍ ଜ୍ୱର ଆମକୁ ହେଉଛି। ଆଉ ତାକୁ ଭଲ କରିବା ପାଇଁ ଆମେ କ'ଣ ଖାଉ ବା ଡକ୍ଟର ଆମକୁ କ'ଣ ପ୍ରେସକ୍ରାଇବ୍ କରନ୍ତି? ଆଣ୍ଟିବାୟୋଟିକ୍ସ ପ୍ରେସକ୍ରାଇବ୍ କରନ୍ତି। ସୋ ଆଣ୍ଟିବାୟୋଟିକ୍ସ ଖିଆଯାଏ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଦୂର କରିବା ପାଇଁ। ତାପରେ ଆସିଲା ଆଣ୍ଟିବଡି। ଏଇଟା ବହୁତ କମନ୍ ଟର୍ମ, ଆଜିକାଲି ଆମେ ଶୁଣୁଛୁ।
Antigen testing, antibody testing. Antigen କ'ଣ, ଆଣ୍ଟିବଡି କ'ଣ? ଆଣ୍ଟିଜେନ୍ ହେଉଛି ଫରେନ୍ ସବଷ୍ଟାନ୍ସ, ଯେଉଁଟା ଆମ ବଡ଼ିର ନୁହଁ, ଆମ ନିଜ ଶରୀରର ନୁହଁ। ଗୋଟେ ବାହାରୁ ଗୋଟେ ଜିନିଷ ଆମର ବଡି ଭିତରକୁ ଗଲା, ସେ ନାକ ପଟେ ଯାଉ, ପାଟି ପଟେ ଯାଉ, ଆଖି ପଟେ ଯାଉ, ଯେଉଁ ପଟେ ଯାଉ, ବାହାରୁ ଗୋଟେ ଜିନିଷ ଯଦି ଆମ ବଡି ଭିତରକୁ ଗଲା ଆଉ ତା ଯୋଗୁଁ ଆମ ବଡ଼ିର କିଛି ହାର୍ମ ହେଉଛି, ସେଇଟା କୁହନ୍ତି ଆଣ୍ଟିଜେନ୍। ଆଉ ସେମିତିଆ ସବଷ୍ଟାନ୍ସ ଯେତେବେଳେ ଆମ ବଡି ଭିତରକୁ ବାହାରୁ ଯିବ, ତ ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକୁ ଇଂଲିଶରେ କୁହନ୍ତି ଇମ୍ୟୁନ୍ ସିଷ୍ଟମ୍। ଇମ୍ୟୁନ୍ ସିଷ୍ଟମ୍ କ'ଣ କରିବ? ସେଇ ଆଣ୍ଟିଜେନ୍ ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବ। ଆଣ୍ଟିବଡିଟା ଗୋଟେ ପ୍ରକାର ପ୍ରୋଟିନ୍, ଯେଉଁଟାକୁ ଆମ ଇମ୍ୟୁନ୍ ସିଷ୍ଟମ୍ ତିଆରି କରେ ଆଣ୍ଟିଜେନ୍ ଏଗେନଷ୍ଟରେ। ଆଣ୍ଟିଜେନ୍ କିଏ ନା ଆଣ୍ଟିଜେନ୍ ହେଉଛି ଫରେନ୍ ସବଷ୍ଟାନ୍ସ ବା ବାହାରୁ ଯାଇଥିବା ସବଷ୍ଟାନ୍ସ, ବାହାରୁ ଯାଇଥିବା ଗୋଟେ, ସେ ବ୍ୟାକ୍ଟେରିଆ ହେଇପାରେ, ଭାଇରସ୍ ହେଇପାରେ, କିଛି ବି ହେଇପାରେ, ଯେଉଁଟା ଗଲା ବଡି ଭିତରକୁ ଆଉ ସିଏ ଯଦି ଆମ ବଡି ଭିତରକୁ ଯାଇ କିଛି କ୍ଷତି କରୁଛି, ତାକୁ ଆମେ କହିବା ଆଣ୍ଟିଜେନ୍। ଆଉ ଯାହା ଏଗେନଷ୍ଟରେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ କ'ଣ କରିବ ନା ଗୋଟେ ଆଣ୍ଟିବଡି ତିଆରି କରିବ, ଗୋଟେ ପ୍ରୋଟିନ୍ ତିଆରି କରିବ, ତାର ନାଁ ହେଉଛି ଆଣ୍ଟିବଡି। ଆଣ୍ଟିବଡିଟା ତିଆରି ହେବ ଆଣ୍ଟିଜେନ୍ ଏଗେନଷ୍ଟରେ ଆମର ଇମ୍ୟୁନ୍ ସିଷ୍ଟମ୍ ଦ୍ୱାରା। ଆଉ ଯେତେବେଳେ କି ସେ ତିଆରି ହେଇକି ସେ କ'ଣ କରିବ? ସେ ଆଣ୍ଟିଜେନ୍ଟାକୁ ନ୍ୟୁଟ୍ରାଲାଇଜ୍ କରିଦେବ, ଆଣ୍ଟିଜେନ୍ଟାକୁ ମାରିଦେବ। ଆଣ୍ଟିବଡିର କାମ ହେଲା ଏଇଆ। ଆଣ୍ଟିଜେନ୍ ଗଲା, ଆଣ୍ଟିବଡି ଗଲା, ତାପରେ ଆସିଲା କ'ଣ? ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ କ'ଣ? ଭ୍ୟାକ୍ସିନ୍ ହେଉଛି ଗୋଟେ ମରିଯାଇଥିବା ମାଇକ୍ରୋ ଅର୍ଗାନିଜିମ୍, ସେ ବ୍ୟାକ୍ଟେରିଆ ହଉ, ଭାଇରସ୍ ହଉ, ଗୋଟେ ମରିଯାଇଥିବା ମାଇକ୍ରୋ ଅର୍ଗାନିଜିମ୍କୁ ଜଣଙ୍କ ଶରୀରରେ ଇଞ୍ଜେକ୍ଟ କରିଦିଆଯିବ। ତାର ରୋଗ କରିବାର ଶକ୍ତି ନାହିଁ, ସେଇ ମାଇକ୍ରୋ ଅର୍ଗାନିଜିମ୍ ବା ସେ ଅଣୁଜୀବର ରୋଗ କରିବାର ଶକ୍ତି ନାହିଁ, କାହିଁକିନା ସେ ମରିଯାଇଛି। ତାକୁ ଯଦି ଜଣଙ୍କ ଶରୀରରେ ଇଞ୍ଜେକ୍ଟ କରିଦିଆଗଲା, ସିଏ ସିନା ମରିଯାଇଛି, କିନ୍ତୁ ଏଣ୍ଟାୟାର ଅର୍ଗାନିଜିମ୍ଟା ତ ଅଛି ନା। ତ ଆମ ଇମ୍ୟୁନ୍ ସିଷ୍ଟମ୍ ସେଇଟାକୁ ଆଣ୍ଟିଜେନ୍ ହିସାବରେ କନସିଡର କରି ସଫିସିଏଣ୍ଟ ଟାଇମ୍ ନେଇ ତା ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବ। ଆମର ବଡି ପାଇଁ କିଛି କ୍ଷତି ନାହିଁ, କାହିଁକିନା ଆମର ସେ ତ ରୋଗ କରିବାର ନାହିଁ, ସେ ତ ଅଲରେଡ଼ି ମରିଯାଇଛି। ଆମ ବଡି ଭିତରୁ କିନ୍ତୁ ଯେହେତୁ ଗୋଟେ ଆଣ୍ଟିଜେନ୍ ଗଲା, ଆମ ଇମ୍ୟୁନ୍ ସିଷ୍ଟମ୍ ତାର ସଫିସିଏଣ୍ଟ ଟାଇମ୍ ନେବ, ଟାଇମ୍ ନେଇକି ତା ଏଗେନଷ୍ଟରେ ଆଣ୍ଟିବଡି ତିଆରି କଲା। ଆ ଦ୍ୱାରା କ'ଣ ହେବ ନା ଯେତେବେଳେ ଓରିଜିନାଲ ଲିଭିଂ ମାଇକ୍ରୋ ଅର୍ଗାନିଜିମ୍ ସେଇ ଟାଇପ୍ର ଯେଉଁଟାର ଡେଡ୍ ଭର୍ସନଟା ଆମେ ଇଞ୍ଜେକ୍ଟ କରିଥିଲୁ ଭ୍ୟାକ୍ସିନ୍ ହିସାବରେ, ସେଇଟାର ଲିଭିଂ ଭର୍ସନକୁ ଯେତେବେଳେ ଆମେ ଏକ୍ସପୋଜ୍ ହେଇଯିବୁ ବା ଲିଭିଂ ଭର୍ସନ ସାମ୍ନାରେ ଯେତେବେଳେ ଆମେ ଆସିବୁ, ସେଇ ପର୍ଟିକୁଲାର ଅଣୁଜୀବର ଯେତେବେଳେ ଲିଭିଂ ଭର୍ସନଟା ଆମର ଶରୀର ଭିତରକୁ ଯିବ, ସେତେବେଳକୁ ଆମର ଆଣ୍ଟିବଡି ଅଲରେଡ଼ି ବଡି ଭିତରେ ଥିବ ବା ଆମ ଇମ୍ୟୁନ୍ ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରିଯିବ। ଏଇଟା ଏଇ particular suppose X type of bacteria ବା ଭାଇରସ୍ ପୁଣି ଆସିଲା ଇନ୍ ଲିଭିଂ ଫର୍ମ, ହଉ ଲିଭିଂ ଫର୍ମରେ ବି ଆସୁ, କିଛି ଅସୁବିଧା ନାହିଁ, କିନ୍ତୁ ଅଲରେଡ଼ି ଡେଡ୍ ଫର୍ମ ଏଗେନଷ୍ଟରେ ଆମର ଯେଉଁ ଆଣ୍ଟିବଡି ତିଆରି ହେଇଛି, ସେଇ ପର୍ଟିକୁଲାର ଆଣ୍ଟିବଡିଟା ଆର ସେଇ ସ୍ପେସିଫିକ୍ ସାଇଟ୍କୁ ରେକଗ୍ନାଇଜ୍ କରି ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। କାହାକୁ? ଏଇ ଯେଉଁ ଲିଭିଂ ଫର୍ମଟା ଆସିଛି। ତ ଡେଡ୍ ଲିଭିଂ ସାଙ୍ଗରେ ସେଠି କିଛି ମ୍ୟାଟର ନାହିଁ। ଆମ ବଡିରେ ଅଲରେଡ଼ି ଆଣ୍ଟିବଡି ତିଆରି ହେଇଯାଇଛି ସେଇ ପର୍ଟିକୁଲାର ଆଣ୍ଟିଜେନ୍ ଏଗେନଷ୍ଟରେ। ଆଉ ସିଏ ଯେତେବେଳେ ଲିଭିଂ ଫର୍ମରେ ଏଣ୍ଟର କରିବ, ଆମର ଆଣ୍ଟିବଡି ଅଲରେଡ଼ି ବଡିରେ ଅଛି, ସିଏ ଯିବ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। ସୋ ଭ୍ୟାକ୍ସିନ୍ଟା ଗୋଟେ ମେଡ଼ିସିନ ନୁହେଁ। ଭ୍ୟାକ୍ସିନ୍ଟା ହେଉଛି କ'ଣ ନା ଏଇଟା ଆମର ଇମ୍ୟୁନିଟିକି ବଢ଼େଇବ। ଆମ ବଡିରେ ଗୋଟେ ପର୍ଟିକୁଲାର ରୋଗ, ଯେଉଁ ରୋଗ ପାଇଁ ଆମେ ଭ୍ୟାକ୍ସିନ୍ ନେଉଛୁ, ପର୍ଟିକୁଲାର ସେଇ ରୋଗ ଏଗେନଷ୍ଟରେ ଆଣ୍ଟିବଡିଟା ଆମ ଶରୀରରେ ତିଆରି କରେଇବ, ଯାହାଫଳରେ ଆମକୁ ଭବିଷ୍ୟତରେ ଆଉ ସେଇ ପର୍ଟିକୁଲାର ରୋଗଟା ହେବନି। ମୁଁ ବାରମ୍ବାର ମେନସନ୍ କରୁଛି ପର୍ଟିକୁଲାର। ଆମେ ସପୋଜ ଗୋଟେ ଭ୍ୟାକ୍ସିନ୍ ନେଇଛୁ, suppose polio vaccine ଆମେ ନେଇଛୁ, ତ ଲାଇଫ୍ ଲଙ୍ଗ୍ ଆମକୁ ପୋଲିଓ ହେବନି। ନା କି ପୋଲିଓ ଭ୍ୟାକ୍ସିନ୍ ନେଇକି ମୁଁ ଏକ୍ସପେକ୍ଟ କରିବି ମୋତେ ଥଣ୍ଡା ଜ୍ୱର ବି ଆଉ ହେବନି, ମୁଁ ଭ୍ୟାକ୍ସିନ୍ ନେଇଛି। ନା, ଭ୍ୟାକ୍ସିନ୍ଟା ହେଉଛି ପୁରା ସ୍ପେସିଫିକ୍। ଯେଉଁ ପର୍ଟିକୁଲାର ମାଇକ୍ରୋ ଅର୍ଗାନିଜିମ୍ର ଡେଡ୍ ଭର୍ସନ୍ ଆମ ବଡି ଭିତରକୁ ଦିଆହେଇଥିବ, ସେଇ ପର୍ଟିକୁଲାର ମାଇକ୍ରୋ ଅର୍ଗାନିଜିମ୍ ଏଗେନଷ୍ଟରେ ଆମ ଇମ୍ୟୁନ୍ ସିଷ୍ଟମ୍ ଆଣ୍ଟିବଡି ତିଆରି କରିଛି। ଆଉ ସେଇ ପର୍ଟିକୁଲାର ମାଇକ୍ରୋ ଅର୍ଗାନିଜିମ୍ ଏଗେନଷ୍ଟରେ ଯେଉଁ ଡିଜିଜ୍ ହେବା କଥା, ସେ ଡିଜିଜ୍ ଆମକୁ ଲାଇଫ୍ ଲଙ୍ଗ୍ ହେବନି, କାହିଁକିନା ଆମକୁ ଅଲରେଡ଼ି ଆମ ବଡି ଭିତରେ ଆଣ୍ଟିବଡି ସେଇ ପର୍ଟିକୁଲାର ରୋଗ ଏଗେନଷ୍ଟରେ ଅଛି। ତ ଏଇଟା ଗୋଟେ ଓଭରାଲ୍ ଆଇଡ଼ିଆ ଫ୍ରେଣ୍ଡସ୍ ମୁଁ ଦେବା ପାଇଁ ଆଜି ଚେଷ୍ଟା କରିଛି।
ଭାବୁଛି ଆପଣମାନେ ଅତି ସରଳ ଭାଷାରେ ବୁଝିପାରିଥିବେ। ମୋର ଫିଲ୍ ହେଲା ଏଇସବୁ କମନ୍ ଟର୍ମର ମାନେ ସବୁ ସାଧାରଣ ଲୋକ ଜାଣିବା ଦରକାର, ଖାସ୍ କରି ଓଡ଼ିଶାର ମୋ ଭାଇ ଭଉଣୀମାନେ ନିହାତି ଜାଣିବା ଦରକାର। ସେଥିପାଇଁ ମୁଁ ଓଡ଼ିଆରେ ଚ୍ୟାନେଲ୍ ତିଆରି କରିଛି ଆଉ ଓଡ଼ିଆରେ ହିଁ ଅତି ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ହଁ, ମୁଁ ମଝିରେ ମଝିରେ ଇଂଲିଶ ୱାର୍ଡ଼ ଗୋଟେ ଗୋଟେ କହିଦେଉଛି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରୁଛି ତାକୁ ଓଡ଼ିଆରେ ବୁଝାଇବା ପାଇଁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସଜେସନ୍ ଦିଅନ୍ତୁ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।